ଆସିଲା ଦୁଇଟି ଖବରର ଅପଡେଟ୍। ହୀରାକୁଦ ଗେଟ୍ ଖୋଲିବା ପରେ ବଢୁଛି ମହାନଦୀ ଜଳସ୍ତର। ମହାନଦୀରେ ପ୍ରଥମ ବନ୍ୟାଜଳ ଆସିବା ପରେ ମୁଣ୍ଡଳୀ, ବାଙ୍କି, ଆଠଗଡ଼, ବାରଙ୍ଗର ବହୁ ତଳିଆ ଅଞ୍ଚଳ ପାଣି ଘେରରେ ରହିଥିଲା। ପୁଣି ଥରେ ମହାନଦୀ ଜଳସ୍ତର ବଢ଼ିବା ପରେ ଚିନ୍ତାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକେ। ସେହିପରି ଆଉ ଏକ ଖବରକୁ ନେଇ ଆସି ସକାଳ ସମୟରେ ଜୋର ଧରିଥିଲା ଚର୍ଚ୍ଚା। ମୁଣ୍ଡଳୀ ପାଖ ନୂଆ ସାହିରୁ ଧରାହେଲା ବିଶାଳ ଅଜଗର। ସାପଟିର ପ୍ରାୟ 12 ଫୁଟ ଲମ୍ବା ହୋଇଥିବା ବେଳେ ଏହାକୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।